ନେପାଳର ରସୁଆ ଜିଲ୍ଲାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ହଠାତ୍ ବଢ଼ିଗଲା ଭୋଟେ କୋଶୀ ନଦୀର ଜଳସ୍ତର। ବନ୍ୟା ପାଣିରେ ରାସ୍ତାଘାଟ, ଘରଦ୍ୱାର ଓ ଅନ୍ୟାନ୍ୟ ଭିତ୍ତିଭୂମି ଭାସିଗଲା। ଜଳବିଦ୍ୟୁତ୍ ପ୍ରକଳ୍ପ ଓ ବିଦ୍ୟୁତ୍ ଟ୍ରାନ୍ସମିଶନ ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନେପାଳରେ ତ ବନ୍ୟା, ହେଲେ ଭାରତର ଚିନ୍ତା କାହିଁକି? ଏହି ବନ୍ୟା କେବଳ ନେପାଳର ସମସ୍ୟା ନୁହେଁ। ନେପାଳର ପାହାଡ଼ିଆ ଅଞ୍ଚଳରୁ ବାହାରୁଥିବା କୋଶୀ, ଗଣ୍ଡକ ଓ ମହାକାଳୀ ଭଳି ନଦୀ ଭାରତରେ ପ୍ରବେଶ କରିଛି। ଭୋଟେକୋଶୀ ତିବ୍ଦତ ଅଞ୍ଚଳରୁ ଆସି ନେପାଳର ତ୍ରିଶୂଳୀ ନଦୀ ସହ ମିଶିଥାଏ। ଏହି ଜଳଧାରା ପରେ ଭାରତରେ ଗଣ୍ଡକ ନଦୀ ପ୍ରଣାଳୀ ସହ ଯୋଡ଼ିଯାଏ। ତେଣୁ ନେପାଳରେ ହଠାତ୍ ଜଳପ୍ରବାହ ବଢ଼ିଲେ ଭାରତର ନଦୀ ଓ ବନ୍ୟା ପରିସ୍ଥିତି ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। ନେପାଳରେ ବନ୍ୟା ହେଲେ ବିହାର ପାଇଁ ଚିନ୍ତା ବଢ଼େ, କାରଣ ବିହାରର ଉତ୍ତର ଅଞ୍ଚଳ ପୂର୍ବରୁ ହିଁ ବନ୍ୟା ପ୍ରବଣ। ନେପାଳରେ ଅତି ବର୍ଷା, ଫ୍ଲାସ୍ ଫ୍ଲଡ୍ କିମ୍ବା ହଠାତ୍ ଅଧିକ ଜଳପ୍ରବାହ ହେଲେ ତାର ପ୍ରଭାବ ସୀମା ପାର ହୋଇ ଭାରତରେ ପହଞ୍ଚେ ଓ ବିହାରକୁ ବୁଡ଼ାଏ। ବିଶେଷ କରି ଉତ୍ତର ବିହାରର ନଦୀ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜଳସ୍ତର ବଢ଼ିବା ଆଶଙ୍କା ରହିଥାଏ।
ଯେ କେବଳ ନେପାଳ ନୁହେଁ, ଆମ ଭାରତର ଅନେକ ରାଜ୍ୟ ବି ବର୍ତ୍ତମାନ ସେଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଆପଣ ଦେଖୁଛନ୍ତି ଯେ ଏଗୁଡ଼ିକ ସବୁ କ'ଣ ନା ଇଏ ହିମାଳୟ, ଆଉ ହିମାଳୟର ପାଦଦେଶରେ ଲଦାଖ ରହିଛି, ହିମାଚଳ ପ୍ରଦେଶ ରହିଛି, ଉତ୍ତରାଖଣ୍ଡ ରହିଛି, ଏପଟେ ସିକିମ୍ ଅଛି, ଏପଟେ ଅରୁଣାଚଳ ପ୍ରଦେଶ ଅଛି। ଆଉ ସେଇ ବରଫର ହ୍ରଦଗୁଡ଼ିକ କେଉଁ ଜାଗାରେ ଥାଏ ନା ଯେମିତି ଦେଖୁଛନ୍ତି ହିମାଳୟର ଯେଉଁ ପାହାଡ଼, ଏଇ ହିମାଳୟର ପାହାଡ଼ରେ ହିଁ ସେ ବରଫର ହ୍ରଦଗୁଡ଼ିକ ବହୁତ ମାତ୍ରାରେ ରହିଛି। ଆଉ ଯେତେବେଳେ ଜଳବାୟୁରେ ପରିବର୍ତ୍ତନ ହେବ, ସେ ବନ୍ଧ ଦୁର୍ବଳ ହେବ, ସେ ପାଣି ଯେତେବେଳେ ଉପରୁ ମାଡ଼ିକି ଆସିବ, ଆପଣ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି ଯେ କେମିତି ତଳେ ଉତ୍ତରାଖଣ୍ଡ, ହିମାଚଳ, ଲଦାଖ ଅଛି, ପ୍ରଭାବ ତାରି ଉପରେ ପଡ଼ିବ। ଆଉ ଏଇ ଜାଗାରେ ନେପାଳ ଥିଲା, ତେଣୁ ବର୍ତ୍ତମାନ ଏଥର ପାଳି ନେପାଳ ଯଦିଓ ପଡ଼ିଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ରାଜ୍ୟଗୁଡ଼ିକ ଉପରେ ବି ସମାନ ଧରଣର ବିପଦ ରହିଛି। ଅର୍ଥାତ୍ ଏ ରାଜ୍ୟରେ ବି କେତେବେଳେ ବି ଏ ଗ୍ଲଫର ପ୍ରଭାବ ପଡ଼ିପାରେ।
ଭାରତ ସରକାରଙ୍କ ଅନୁସାରେ ଭାରତ ଓ ନେପାଳ ମଧ୍ୟରେ ବନ୍ୟା ପୂର୍ବାନୁମାନ ଏବଂ ନଦୀ ଜଳ ପରିଚାଳନା ପାଇଁ ଏକାଧିକ ଦ୍ୱିପାକ୍ଷିକ ବ୍ୟବସ୍ଥା ରହିଛି। Joint Committee on Inundation and Flood Management, Joint Team on Flood Forecasting ଓ କୋଶୀ ଗଣ୍ଡକ ସମ୍ପର୍କିତ କମିଟି ରହିଛି। ଭୟଙ୍କର ବନ୍ୟା ପରେ ନେପାଳ ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବନ୍ୟାରେ ମୃତାହତଙ୍କ ଉଦ୍ଦେଶ୍ୟରେ ସମବେଦନା ଜଣାଇଛନ୍ତି ମୋଦି। ଭାରତ ମାନବୀୟ ସହାୟତା ସମେତ ସବୁ ପ୍ରକାର ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଫ୍ଲାସ୍ ଫ୍ଲଡ୍ରେ ହୋଇଥିବା କ୍ଷୟକ୍ଷତିକୁ ନେଇ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି। Bureau report, News 18 Odia.